ଧାନ ବିଲରେ କାମ କରିବା ସମୟରେ ଭାଇର ବାହୁଙ୍ଗି ମାଡ଼ରେ ଅନ୍ୟ ଜଣେ ଭାଇର ମୃତ୍ୟୁ ଘଟିଛି। ଅଭିଯୁକ୍ତ ବାଲିଆପାଳ ଥାନାରେ ଆତ୍ମସମର୍ପଣ କରିଛି। ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ କଣ୍ଟାବଣୀ ଗାଁର ରମାନାଥ ପାତ୍ରଙ୍କ ପୁଅ ସନ୍ନ୍ୟାସୀ ପାତ୍ରଙ୍କ ବିଲରୁ ଧାନ ବୋହିବା ପାଇଁ ତାଙ୍କର ସମ୍ପର୍କୀୟ ଭାଇ ବୀରେନ୍ଦ୍ର ପାତ୍ର ମଜୁରିଆ ଭାବେ ଆସିଥିଲେ। ଆଜି ମଧ୍ୟାହ୍ନରେ କୌଣସି କଥାକୁ ନେଇ ବିଲରେ ସନ୍ନ୍ୟାସୀ ଓ ବୀରେନ୍ଦ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୀରେନ୍ଦ୍ର ହାତରେ ଧରିଥିବା ବାହୁଙ୍ଗାରେ ସନ୍ନ୍ୟାସୀଙ୍କ ମୁଣ୍ଡରେ ଶକ୍ତ ପ୍ରହାର କରିବାରୁ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଧାନ ବିଲରେ ପଡ଼ି ଚିତ୍କାର କରିଥିଲେ। ବିଲରେ କାମ କରୁଥିବା ଅନ୍ୟମାନେ ଧାଇଁ ଆସିବାରୁ ବୀରେନ୍ଦ୍ର ସେଠାରୁ ଦୌଡ଼ି ପଳାଇଥିଲା। ଗୁରୁତର ଅବସ୍ଥାରେ ସନ୍ନ୍ୟାସୀଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅପରପକ୍ଷରେ ବୀରେନ୍ଦ୍ର ବାଲିଆପାଳ ଥାନାରେ ଆତ୍ମସମର୍ପଣ କରିଛି ଓ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ପୋଲିସ ଡାକ୍ତରୀ ମାଇନା ମଧ୍ୟ କରିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।